କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଅବସ୍ଥିତ ଖଣି ତଥା ଶିଳ୍ପ ସଂସ୍ଥା ଗୁଡ଼ିକ ଖଣି କ୍ଷେତ୍ର ପରିସରରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟମାନ କରି ଆସୁଛନ୍ତି। ସେହିଭଳି ଭଦ୍ରସାହି ପଞ୍ଚାୟତ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଞ୍ଚ ଗ୍ରାମରେ ଅବସ୍ଥିତ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ଖଣି କମ୍ପାନୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଥିବା ବେଳେ ରକ୍ତ ଅଭାବରୁ କେହି ମୃତ୍ୟୁମୁଖରେ ସମ୍ମୁଖୀନ ନ ହୁଅନ୍ତୁ, ସେଥି ନିମନ୍ତେ ସମ୍ବାଦ ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ସହାୟତାରେ ବଡ଼ବିଲସ୍ଥିତ ବିକାଶ ମହଲଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିବା ଦେଖିବାକୁ ମିଳିଛି। କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୁଷ ପାଣ୍ଡେ ଓ ଖଣି ପରିଚାଳକ ପ୍ରଶାନ୍ତ ମହାନ୍ତି, ପ୍ରତାପ ଦାସ ପ୍ରମୁଖ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଉଦ୍ୟମାନ ଯୁବକ ଯୁବତୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଚମ୍ପୁଆସ୍ଥିତ ରକ୍ତ ଭଣ୍ଡାରର କର୍ମୀମାନେ ରକ୍ତ ସଂଗ୍ରହ କରିଥିଲେ। ସକାଳ 9 ଘଟିକାରୁ ଆରମ୍ଭ ହୋଇ ଦିନ 2 ଘଟିକା ପର୍ଯ୍ୟନ୍ତ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।